ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେଲେ ପୂର୍ବତନ ବିଧାୟକ ହୃଷିକେଶ ନାଏକ। କଂଗ୍ରେସରେ ଯୋଗଦେଲେ କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେଡି ବିଧାୟକ ହୃଷିକେଶ ନାଏକ। ନିକଟରେ ସେ ବିଜେଡି ଦଳ ଛାଡ଼ିଛନ୍ତି। ଆଜି ପାଟଣା ବ୍ଲକ ରାଜନଗରଠାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନାଙ୍କ ଉପସ୍ଥିତିରେ ଆୟୋଜିତ ମିଶ୍ରଣ ପର୍ବରେ ସେ କଂଗ୍ରେସ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଶ୍ରୀ ନାୟକ ଶିକ୍ଷକତା ଚାକିରି ଛାଡ଼ି 1980 ମସିହାରେ ଲୋକ ଦଳରୁ ପାଟଣା ବିଧାୟକ ଭାବେ ବିଜୟୀ ହୋଇଥିଲେ। 1985 ଏବଂ 1995 ମସିହାରେ ଦୁଇଥର କଂଗ୍ରେସ ଟିକେଟରୁ ନିର୍ବାଚନ ଲଢ଼ି ସେ ପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ହୋଇଥିଲେ। ଏହାପରେ ସେ 2004 ମସିହାରେ କଂଗ୍ରେସରୁ ଟିକେଟ ନ ପାଇ ନିରାଶ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜୟ ବରଣ କରିଥିଲେ। 2007 ମସିହାରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବା ପରେ କ୍ରମାଗତ 2009 ଏବଂ 2014 ମସିହାରେ ବିଜେଡି ଟିକେଟରୁ ବିଜୟ ଲାଭ କରିଥିଲେ। ଶ୍ରୀ ନାୟକ ଆସନ୍ତା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରୁଥିବାରୁ ତାଙ୍କ ଶୁଭେଚ୍ଛୁ ଏବଂ କର୍ମୀଙ୍କ ମହଲରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଆଗାମୀ ନିର୍ବାଚନରେ ସେ ନିର୍ବାଚନ ବୈତରଣୀ ପାର ହେବେ ବୋଲି ଆଶା ବାନ୍ଧିଥିବା ବେଳେ ପୂର୍ବରୁ ପାଞ୍ଚ ଥର ବିଧାୟକ ଥିବା ବର୍ଷିୟାନ ନେତା ହୃଷିକେଶ ନାୟକ କଂଗ୍ରେସରେ ଯୋଗ ଦେବାକୁ ନେଇ ପାଟଣା ରାଜନୀତି ସରଗରମ ହୋଇଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ଥିଲା ପାଟଣା କନଷ୍ଟିଚୁଏନ୍ସିର ମହାମିଶ୍ରଣ ପର୍ବ। ଆଜି ବହୁ ବନ୍ଧୁ ବିଜେପି ଏବଂ ବିଜେଡ଼ି ଦଳରୁ କଂଗ୍ରେସ ସହିତ ମିଶିଛନ୍ତି। ଏହା କଂଗ୍ରେସ ଦଳର ଶକ୍ତି ବୃଦ୍ଧି କରିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଏ ଅଞ୍ଚଳର ନେତୃତ୍ୱ ନେବ ଏବଂ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇ କେନ୍ଦୁଝର ଜିଲ୍ଲାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଉଦ୍ୟମ କରିବେ। ଆଜି କେନ୍ଦୁଝର ଜିଲ୍ଲାବାସୀ ଯେପରି ଭାବରେ ଉପେକ୍ଷିତ ହେବ ସରକାରଙ୍କ ସମୟରେ ଅଛନ୍ତି, ତାକୁ ଅଧିକ ଆଉ ବରଦାସ୍ତ କରାଯିବ ନାହିଁ। ଆମ ଲୋକ କେନ୍ଦୁଝରବାସୀ ଯଦି ଏକଜୁଟ ହେବେ, ଏହା ଅକ୍ଳେଶରେ ସମ୍ଭବ ହୋଇପାରିବ।
ସାର୍, ହୃଷି ବାବୁ ଜଏନ୍ କଲେ ସାର୍, କେମିତି କ'ଣ ଦଳ ପ୍ରତି ରହିବ? ହୃଷିକେଶ ସାର୍ ଜଏନ୍ କଲେ, କେମିତି ତାଙ୍କର?
ହୃଷି ବାବୁ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ପାଞ୍ଚ ପାଞ୍ଚ ଥର ଏମ୍ଏଲ୍ଏ ହେଇଛନ୍ତି। ଏ ଅଞ୍ଚଳରେ ତାଙ୍କର ମଧ୍ୟ ପ୍ରତିଷ୍ଠା ରହିଛି। ବହୁ ଲୋକ ତାଙ୍କୁ ଶ୍ରଦ୍ଧା କରନ୍ତି। ସେ ମିଶିବା ଫଳରେ ନିଶ୍ଚିତ ଭାବରେ ବହୁ ଲୋକ କଂଗ୍ରେସକୁ ସମର୍ଥନ ଜଣାଇବେ ଏବଂ କଂଗ୍ରେସ ସୁଦୃଢ଼ ହେବ।
ଆଗୁଆ ନିର୍ବାଚନ ସମ୍ପର୍କରେ କ'ଣ ମତ? ଆଗୁଆ ନିର୍ବାଚନ ସମ୍ପର୍କରେ କ'ଣ ମତ ଆପଣଙ୍କର?
ଆଗୁଆ ନିର୍ବାଚନ ଭିତରେ ବର୍ତ୍ତମାନ ଦେଶର ପରିସ୍ଥିତି ଯାହା, ଦରଦାମ ପରିସ୍ଥିତି ଯାହା, ଏ ରାଜ୍ୟରେ ରାଜ୍ୟର ପରିସ୍ଥିତି ଯାହା, ଏଠି ମନ୍ତ୍ରୀ ଆଉ ଏମ୍ଏଲ୍ଏଙ୍କର ଶାସନ ନାହିଁ, କେବଳ ପ୍ରଶାସନିକ ଲୋକଙ୍କର ଶାସନ ଚାଲିଛି ଏବଂ ବିଶେଷ ଭାବରେ କେନ୍ଦୁଝର ଜିଲ୍ଲାକୁ ଯେପରି ଭାବରେ ଅବହେଳା କରାଯାଇଛି, ତାର ଜବାବ କେନ୍ଦୁଝରବାସୀ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ଦେବେ।
ଆଗୁଆ ନିର୍ବାଚନ ହେଲେ କଂଗ୍ରେସ ଦଳ କେତେ ପ୍ରସ୍ତୁତ? ଆଗୁଆ ନିର୍ବାଚନ ହେଲେ କଂଗ୍ରେସ ଦଳ କେତେ ପ୍ରସ୍ତୁତ?
ଆମେ ସବୁବେଳେ ପ୍ରସ୍ତୁତ। ଆଗୁଆ ପଛୁଆର ପ୍ରଶ୍ନ ନେଇ, ଏ ଲୋକମତର ପ୍ରଶ୍ନ। ଲୋକେ ଯେଉଁଦିନ ସଚେତନ ହେବେ ଏବଂ ଅନୁଭବ କରିବେ ଯେ ଆକ୍ଚୁଆଲି କେନ୍ଦୁଝରର ଲୋକମାନଙ୍କୁ ଉପେକ୍ଷିତ କରାହେଇଛି, ଓଡ଼ିଶାର ଲୋକମାନଙ୍କୁ ଉପେକ୍ଷିତ କରାହେଇଛି, ଭାରତବର୍ଷର ଅର୍ଥନୀତିର ଦୁର୍ଗତି ଘଟିଛି, ନିଶ୍ଚିତ ଭାବରେ ସେ ତାର ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ଦଳ ବିଜୟ ହାସଲ କରିବ।
କଂଗ୍ରେସରେ ମିଶିଲେ, କଂଗ୍ରେସକୁ କାହିଁ ମିଶିଲେ? କହିଲି ପରା, କଂଗ୍ରେସ ଯାହା କହେ ତାହା କରେ। କଂଗ୍ରେସ ଦଳଟା ଏମିତି, ଇଏ ନୂଆ ଦଳ ନୁହଁ, ଏ 140 ବର୍ଷର ଦଳ। ଏ ଦଳ ଭାରତକୁ ସ୍ୱାଧୀନ କରିଥିଲା, ମହାତ୍ମା ଗାନ୍ଧୀଙ୍କର ଦଳ। ଆଉ କ'ଣ କହିବି?
କ'ଣ କେମିତି ବିଜୟ ହାସଲ କରିବ, କେମିତି କ'ଣ ପ୍ଲାନ୍?
ବିଜୟ ହାସଲ ଆମେ ପରିଶ୍ରମ କଲେ, ଡୋର୍ ଟୁ ଡୋର୍, ଗାଁକୁ ଗାଁ ଗଲେ ଲୋକ ଆମକୁ ସମର୍ଥନ କରିବେ। ଆଉ ଯଦି ଆମେ ମିଶେଇକରି ଘରେ ଶୋଇବୁ, ତାହେଲେ ଆମକୁ କିଏ ଭୋଟ ଦେବ? ଆମେ ନିଷ୍ପତ୍ତି ନେଇଛି ମୁଁ ଯେ ଦଳରେ ସାମିଲ ହେଲା ପରେ ପ୍ରତ୍ୟେକ ଗାଁକୁ ଯିବି। ଆଗରେ ଯେମିତି କଂଗ୍ରେସ ଥିଲାବେଳେ ଉନ୍ନୟନମୂଳକ କାମ ପାଇଁ ଚେଷ୍ଟା କରୁଥିଲି, ସେ ଚେଷ୍ଟା କରିବି। ନିର୍ବାଚନ ମଣ୍ଡଳୀରେ ସଂଗଠନ କରିବୁ। ଆଉ
କେତେ ଆଶା ଅଛି ଆଗାମୀ ନିର୍ବାଚନରେ କଂଗ୍ରେସ ପାଟଣାରେ ଜିତିବ?
ନିଶ୍ଚିତ ଜିତିବ, ଏଥିରେ ସନ୍ଦେହ ନାହିଁ।
ରହିଯାଆନ୍ତି ବାହାରେ, କିନ୍ତୁ ଆଜି ସମସ୍ତଙ୍କ ଭିତରେ ଏକ ନିଷ୍ପତ୍ତି ଆସିଛି, କେନ୍ଦୁଝର ଜିଲ୍ଲାକୁ, ଧରଣୀ ଭୂୟାଁ ମାଟିକୁ ପୁଣି ଥରେ ତା'ର ସ୍ୱାଭିମାନ ଫେରାଇ ଆଣିବା ପାଇଁ ଆମେ ସମସ୍ତେ ସବୁ ନିର୍ବାଚନ ମଣ୍ଡଳୀରେ ସବୁ ଜାଗାରେ ଏଇଭଳି ଭାବରେ ଏକତ୍ରିତ ହେବୁ।
ମିଶ୍ରଣ ହେବ, ଯେତେ ପୁରୁଣା ଲୋକ ଅଛନ୍ତି ଫେରିବେ, ଯୁବକମାନଙ୍କୁ ଆମେ ଉତ୍ସାହିତ କରିବୁ ଆଗକୁ ଯିବା ପାଇଁ ଏବଂ କଂଗ୍ରେସ ଦଳ ମଜବୁତ ହେବ। ଆମେ ପାଞ୍ଚଟା ଯେଉଁ ନିର୍ବାଚନ ମଣ୍ଡଳୀ, ଛଅଟା ଯେଉଁ ନିର୍ବାଚନ ମଣ୍ଡଳୀ ଆମର ରହିଛି, ଛଅଟା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଅତୀତରେ ଯେଉଁ ଗୌରବ ରଖିଥିଲା 80 ମସିହା, 85 ମସିହାରେ, ସେଇ ଗୌରବକୁ ଫେରାଇ ଆଣିବା ପାଇଁ, କଂଗ୍ରେସର ବିଜୟ ହେବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ, ମିଶିଛୁ। ଆଜି ସେ ମିଶ୍ରଣ କାର୍ଯ୍ୟ ଆରମ୍ଭ ହେଇଛି।